So hey friends, welcome back to my new vlog. Friends, ଆପଣମାନଙ୍କ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। କେଦାରନାଥ ଧାମ ଯେଉଁଟାକି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। କାଲିଠୁ ଆସି ବହୁତ ଲେଟ୍ରେ ପହଞ୍ଚିଥିଲୁ ଆଉ ଟେଣ୍ଟ ମିଳିବାକୁ ବହୁତ ମାନେ ମୁସ୍କିଲ ହେଇଗଲା। ତ ମୋ ଫେସ୍ ବି ଦେଖିପାରୁଥିବ, ବ୍ରସ୍ ବି କରୁନି, ପାଣି ପୁରା ବହୁତ ବରଫ। ତ ଏଇଟା ହେଉଛି ଟେଣ୍ଟ ଟୋଟାଲ୍, ଦେଖିଥିବ ଟେଣ୍ଟ ସବୁ ଉପରେ ଦେଖ କେତେ ବରଫ, ପୁରା ବରଫ ହିଁ ବରଫ। ଆମେ ଏଇ ଟେଣ୍ଟରେ ରହିଥିଲୁ 15 ଜଣ। ତ ବର୍ତ୍ତମାନ ମୁଁ ଏବେ ମୋର ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଯିବା କେଦାରନାଥ ବାବାଙ୍କ ପାଖକୁ ଦେଖା କରିବାକୁ। ବାଟରେ ମୁଁ ବ୍ରସ୍ ଫ୍ରସ୍ କରିଦେବି, ମୋ ପାଖରେ ଦେଖୁଥିବେ ବ୍ରସ୍ ଅଛି। ତ ଦେଖୁଥିବେ ଲୋକ କେତେ ଲୋକ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଟେଣ୍ଟରୁ ଆଉ ସେଠିକି ଯିବାକୁ ପୁରାପୁରି 1 କିଲୋମିଟର ପାଖାପାଖି। ପୁରା ଭିଉ ଦେଖିପାରୁଥିବେ, ବରଫ କେତେ ସୁନ୍ଦର ବରଫ, ପାହାଡ଼ ଚାରିପଟେ ଯାକ ବରଫ ଦେଖାଯାଉଛି। ତ କେଦାରନାଥର ହର ହର ମହାଦେବ। ତ ଦେଖିପାରୁଥିବେ କେତେ ଲୋକ। ଆମ ପଛରେ ବି ବହୁତ ଭକ୍ତ ଆସୁଛନ୍ତି, ମାନେ ଏତେ ମାନେ ବହୁତ କଷ୍ଟ ଲାଗିଥିଲା ରାତିରେ, ଆମେ ଚାଲି ଚାଲି ଆସିପାରିଲୁନି। ତ ବର୍ତ୍ତମାନ ଆମେ ସକାଳେ ବାହାରିକି ଏବେ ଯାଉଛୁ ବାବାଙ୍କ ପାଖକୁ। ଆମେ ଯେଉଁ ଟେଣ୍ଟରେ ଶୋଇଥିଲୁ ସେ ଟେଣ୍ଟ ସାରା ବି ବରଫ।
अच्छा है, माउंटेन आए और तुम दोनों आए।
ତ ଆମର ଏଇଠି ଆସି ପହଞ୍ଚ। ତ ବର୍ତ୍ତମାନ ଆମେ ଆସି ପାଖାପାଖି ଗଲୁଣୁ ଗେଟ୍ ଏଣ୍ଟ୍ରିଟା ପାଖରେ। ମୋ ପାଖରେ ଦେଖିପାରୁଥିବେ ହେଲିକପ୍ଟର। ଟେଣ୍ଟରେ ଯେଉଁ ରହିଥିଲୁ ରାତିରେ ବହୁତ ଶୀତ ହେଉଥିଲା। ତ ବରଫ ଟେଣ୍ଟ ପାଖରେ ବି ଦେଖିପାରୁଥିବେ, ଟେଣ୍ଟ ପାଖରେ ବି ବରଫ, ଟେଣ୍ଟ ଅଲରେଡ଼ି ଓଦା ହେଇକି ଅଛି। ଆମେ ଯେଉଁ ଟେଣ୍ଟଟା ରହିଥିଲୁ ସେ ଟେଣ୍ଟଟାରେ ପୁରାପୁରି ବରଫ ପୁରା ମାନେ ତା ଉପରେ ପୁରା ପୋତି ହେଇକି ଥିଲା। ତ ସକାଳ ଆକ୍ଚୁଆଲି ଟିକେ ଏବେ ଟିକେ ଖରା ହେଇଛି ବୋଲି ତ ଦେଖିପାରୁଥିବେ ପଛରେ ଖରା, ତ ଖରା ହେଇଛି ବୋଲି ଟିକେ ଭଲ ଲାଗୁଛି। ତ ମାନେ ଟିକେ ଭଲ ଲାଗୁଛି, ନହେଲେ ରାତିରେ ବହୁତ ଶୀତ ହେଉଥିଲା। ଏତେ ଶୀତ ଆମେ ବ୍ଲାଙ୍କେଟ୍ 3 4ଟା ଘୋଡ଼ି ହେଇକି ବି ଶୀତ ହେଉଥିଲା। ତ ଚାଲନ୍ତୁ ବର୍ତ୍ତମାନ ବାବାଙ୍କ ପାଖକୁ ଯିବା। ହର ହର ମହାଦେବ। ତ ଦେଖିପାରୁଥିବେ ଆଉ ଏଠି କେବଳ ଏୟାରଟେଲ୍ ସିମ୍ କାମ କରିବ, ଆଉ କୌଣସି ସିମ୍ କାମ କରିବନି। ଆଉ ନେଟ୍ ବି କାମ କରୁନି, ଏୟାରଟେଲ୍ ସିମ୍ କାମ କରୁଛି କିନ୍ତୁ ନେଟ୍ ବି କାମ କରୁନି। ଆଉ ଏଠି ବହୁତ ପ୍ରାଇସ୍ ସବୁ ବହୁତ ରେଟ୍ ଅଧିକ। ଆମର ଦୁଇ ଜଣ ଏଠି ଆସି ଆଗରେ ବସିଛନ୍ତି। ଆସ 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 ପିଲାମାନେ ଆସ। ଏଥିରେ ସବୁ ଟେଣ୍ଟ ସବୁ କେତେ ଟେଣ୍ଟ ପୁରା ବରଫ ପୁରା ପୋତି ହେଇକି ଅଛି ଟେଣ୍ଟ ପାଖରେ। ତ ପର୍ ଟେଣ୍ଟ ହେଉଛି ଜଣକୁ 500 ଟଙ୍କା। ତ ଆମେ ଗୋଟେ ଇଏରେ ଯାଇଥିଲୁ 500 ଟଙ୍କା ନା, କାରଣ ଯଦି ତୁମେ ସିଙ୍ଗଲ୍ ଟେଣ୍ଟ ନେବ ତ 2000 ଟଙ୍କା ନା ପଡ଼ିବାକୁ ପଡ଼ିବ, କାରଣ ଯେତେ ରେଟ୍ ରାତି ମାନେ ଅଧିକ ହେଇଯିବ ସେତେ ଅଧିକ ରେଟ୍ ପଡ଼ିବ। ତ ବାବାଙ୍କ ସାମ୍ନା ଗେଟ୍ ଆସିଗଲା ବର୍ତ୍ତମାନ ପାଖାପାଖି। ତ ସେଇଠୁ ବି ଆଉ ଟିକେ ପାଖରେ ଚାଲିକି ଯିବାକୁ ପଡ଼ିବ। ତ ଗେଟ୍ ଏଣ୍ଟ୍ରି, ବାବାଙ୍କର ଗେଟ୍ ଏଣ୍ଟ୍ରି ଏଇଟା। ତ ଆପଣମାନେ ଭିଡ଼ିଓ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା କେଦାରନାଥର ଇନଫର୍ମେସନ୍ ଟୋଟାଲ୍ ସବୁ ଦେବି। ତ ଦେଖିପାରୁଥିବେ ଏଥିରେ ଆକ୍ଚୁଆଲି ଆକୁ କୁହାଯାଏ କ'ଣ କହିଲେ ଖଟି ବାସ୍କେଟ୍।
ଦେଖିପାରୁଥିବେ ଏଇ ସାମ୍ନାରେ ଦେଖାଯାଉଛନ୍ତି, ତାଙ୍କୁ କେତେ କଷ୍ଟ ଲାଗୁଥିବ। ଆରେ ଆକ୍ଚୁଆଲି କେଦାରନାଥ ଆସୁଛ ତ, ଆକ୍ଚୁଆଲି କେଦାରନାଥ ଆସୁଛ ତ ନିଜ କଷ୍ଟରେ ନିଜ ମେହନତରେ ଆସ ଉପରକୁ, ନା କି ଘୋଡ଼ା ଉପରେ ବସିକି ଆସିବ ଆଉ ତ ମାନେ ମଣିଷଙ୍କ ସାହାରା ନେଇକି ଆସିବ। ନିଜେ ଆସନ୍ତୁ କଷ୍ଟ କରିକି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖାପାଖି। ସାମ୍ନାରେ ଦେଖାଯାଉଛି ବାବାଙ୍କ ମନ୍ଦିର। ତ ଦେଖିପାରୁଥିବେ ସବୁ ବହୁତ ମାନେ 4ଟା ରାତିରୁ ଆସିକି ସବୁ ଲାଇନ୍ରେ ଥିଲେ, ଆମେ ବହୁତ ଲେଟ୍ରେ ଆଇଲୁ। ତ ଏଇଟା ହେଉଛି ରେଜିଷ୍ଟ୍ରେସନ ଅଫିସ୍। ତ ଏଠି ରେଜିଷ୍ଟ୍ରେସନ ଯେଉଁଟା ଷ୍ଟାର୍ଟିଂରୁ ଇଏ ହୋଇଥିଲା, ଏଠି ରେଜିଷ୍ଟ୍ରେସନ ସ୍କାନ୍ ହେବ। ତ ସାମ୍ନାରେ ଆମର ରେଜିଷ୍ଟ୍ରେସନ ସ୍କାନ୍ ହେବ। ସ୍କାନ୍ ହେଲା ପରେ ମନ୍ଦିରକୁ ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ ହେଇଗଲା। ତ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ଦେବେ ରେଜିଷ୍ଟ୍ରେସନ୍। ତ ଆମର ମିନିମମ୍ 9ଟା ଖଣ୍ଡେ ହେଇଛି। ତ 9ଟା ତ ମୋ ପକେଟ୍ରେ ରଖିଛି, ଗୋଟେ ଦେଖେଇ ଦେଉଛି। ତ ଆମେ ବର୍ତ୍ତମାନ ଏବେ ଯିବୁ ଲାଇନ୍ରେ ନବିବୁ। ଲାଇନ୍ ଦେଖିପାରୁଥିବେ ପୁରା ସେ ଯାଏଁ ଲାଇନ୍ ନବିଛି ପୁରାପୁରି। ଆମେ ପୁରାପୁରି ଯିବୁ, ଏଇ ପାଖାପାଖି ଲାଇନ୍ ଅଛି, ମନ୍ଦିର ସିଆଡ଼େ ଭିତରେ ଅଛି। ଦେଖ ଲାଇନ୍ଟା ଦେଖିପାରୁଥିବେ କୁଆଡ଼େ କୁଆଡ଼େ ଲମ୍ବିଛି। ତ ଯଦି ଭୋଗ ଫୋଗ କିଣିବାର ଅଛି, ରାଇଟ୍ ସାଇଡ଼୍ରେ ଭୋଗ ଫୋଗ ମିଳୁଛି। ତ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସବୁ ଭୋଗ ଫୋଗ ଦୋକାନ। ତ ଆମକୁ ଯିବାକୁ ପଡ଼ିବ। ତ ରାସ୍ତା ବି ଦେଖିପାରୁଥିବେ କେତେ କାଦୁଅ କାଦୁଅ ଟାଇପ୍ର ଅଛି, କାରଣ ସାମ୍ନାରେ ଦେଖିପାରୁଥିବେ ବରଫ ତରଳୁଛି, ସେଥିପାଇଁ ସାମ୍ନାରେ ରାସ୍ତା ସବୁ ଏମିତି ହେଇଯାଉଛି।
ଆରେ ପ୍ରସାଦ କରିବନି କି ରେ? କରିଦବା ଘର ପାଇଁ ନବା ପାଇଁ। ବାପାଙ୍କୁ ଡାକ ପ୍ରସାଦ। ବାପା ସେ ପିଙ୍କି ତା ଭିତରେ ପ୍ରସାଦ ଏଇଠୁ ଲୋକ ଗଲାବେଳକୁ କିଣିଦେଲେଣି। ଆଉ ସେ ମଥା ଟିକା ଲଗଉଛନ୍ତି।
ତ ଗାଇସ୍ ଦେଖିପାରୁଥିବେ ମୁଁ ପ୍ରସାଦ କିଣିଦେଲି। ୟା ଭିତରେ ଏଇଗୁଡ଼ା ଅଛି 200 ଟଙ୍କା ଗୋଟାକ। ରୁଦ୍ରାକ୍ଷ ମାଳି ମୁଁ ବୁଝିଲି ମାନେ ବେକରେ ଗୋଟେ ପକେଇବାକୁ, ସେ ହେଉଛି 100 ଟଙ୍କା କହୁଛି, ଏ ସରି 200 ଟଙ୍କା କହୁଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ଲାଇନ୍ରେ। ବର୍ତ୍ତମାନ ତ ସାଇଡ଼୍ରେ ଦେଖିପାରୁଥିବେ ଖାଲି ପ୍ରସାଦ ଦୋକାନ। ଦେଖିପାରୁଥିବେ ମାଳି 200 ଟଙ୍କା ନେବା କହୁଛନ୍ତି।
ଶାନ୍ତନୁ ତ ସାମ୍ନାରେ ମାଲି ପଚାରିବା। भाई जी माली कितना रुद्राक्ष वो वाला सेम छोड़ो तो चलो। ତ ରୁଦ୍ରାକ୍ଷ ମାଳି 250 ଟଙ୍କା, ସେଠି 200 କହିଲେ ଏଠି 250, ମାନେ ମନ୍ଦିର ପାଖକୁ ଯେତେ ପାଖକୁ ଯାଉଛି ସେତେ ରେଟ୍ ଅଧିକ କହି କହି ଯାଉଛନ୍ତି। ତ ଛାଡ଼, ମାଳି କିଣିବାନି, ଭୋଗ ତ ଆମେ କିଣି ଯାଉଛୁ, ଭୋଗ ଠାକୁରଙ୍କ ପାଖରେ ଲଗେଇଦେବା। ତ ଦେଖିବା ବାବାଙ୍କର ବି ଭଲ ଭଲ ଫଟୋ ବି ଅଛି ସାମ୍ନାରେ, ଡମ୍ବର ଆଗରେ ଡମ୍ବର ଅଛି, ତ ଦେଖିପାରୁଥିବେ। ମୁଁ ଜାଣିନି। ତ ବର୍ତ୍ତମାନ ଆମେ ଆସି ଲାଇନ୍ ପାଖାପାଖି ହେଇଗଲୁ। ତ ଦେଖିପାରୁଥିବେ ସାମ୍ନାରେ ଲାଇନ୍, ଏଇଟା କାମ ଫାମ ଚାଲିଛି। ଏଇଟା ଆକ୍ଚୁଆଲି ବୋଧେ ସାୟଦ ହୋଟେଲ ଫୋଟେଲ ହବ ରହିବା ପାଇଁ। ତ ଲାଇନ୍ ଦେଖିପାରୁଥିବେ, ଏଇଠୁ ଲାଇନ୍ ଲମ୍ବିବ ପୁରା କେତେ ବାଟ ଲାଇନ୍ ଦେଖିପାରୁଥିବେ ପୁରା ସିଆଡ଼େ ସିଆଡ଼େ। ତ ଫାଇନାଲି ଆମେ ଚାଲି ଚାଲି ଅଳ୍ପ ବାଟ ଆସିକି ପରେ ସାମ୍ନାରେ ବାବାଙ୍କ ମନ୍ଦିର ଦେଖାଉ ଦେଖୁ ପୁରା ଛୋଟିଆଟେ। ଆଉ ଲାଇନ୍ ବି ଦେଖିପାରୁଥିବ ପୁରା କେତେ ଦୂରରୁ ଆମେ ଆସିଛୁ, ଲାଇନ୍ ପୁରା ସେ ଯାଏଁ ଲମ୍ବିଛି। ତ ସାମ୍ନାରେ ଦେଖୁଥିବେ ବାବାଙ୍କର ମନ୍ଦିର ପାଖରେ ମୁଁ ଯାଉଛି, ପହଞ୍ଚି ସାରିଲିଣି। ତ ବର୍ତ୍ତମାନ ଆମେ ଆସିକି ପୁରାପୁରି ମନ୍ଦିର ପାଖାପାଖି ହେଇଗଲୁଣୁ। ତ ପଛରେ ବି ଲାଇନ୍ ସବୁ ଦେଖିପାରୁଥିବେ, ଲାଇନ୍ ହିଁ ଲାଇନ୍ ଟୋଟାଲ। ତ ବର୍ତ୍ତମାନ ଯିବୁ, ଆଉ 20 ମିନିଟ୍ ଖଣ୍ଡେ ଲାଗିବ। ପୁରାପୁରି ଠାକୁରଙ୍କ ପାଖକୁ ଦେଖିବା ପାଇଁ ପୁରା ମାନେ ମନ ଖାଲି ଉଚ୍ଛଳ ପୁଚ୍ଛଳ ହେଉଛି, ମାନେ ଗୋଟେ ପୁରା ପବିତ୍ର ଜାଗାକୁ ଆସି ମାନେ ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ସେଠି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଭାଗ୍ୟରେ ଥିଲେ ହିଁ କେଦାରନାଥ ଆସିପାରି ହେବ, ପ୍ଲସ୍ ଠାକୁରଙ୍କୁ ଦର୍ଶନ କରି ହେଇପାରିବ। ବହୁତ ଲୋକ ତ ଆସିକି ମାନେ ଅଧାଟରୁ ଫେରି ପଳଉଛନ୍ତି, ମାନେ ଏତେ କଷ୍ଟ। ତ ଚାଲ ଯିବା ଠାକୁରଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ଲାଇନ୍ଟା ଆଉ ଅଛି ଅଳ୍ପ ବାଟ, ଅଳ୍ପ ବାଟ ଗଲା ପରେ ମନ୍ଦିର ଦର୍ଶନ ଚାଲିବ। ତ ବର୍ତ୍ତମାନ ଆସିକି ଆମେ ପାଖାପାଖି ହେଇଗଲୁ ମନ୍ଦିର ପାଖାପାଖି। ଲୋକ ଦେଖିପାରୁଥିବେ ପର୍ଯ୍ୟଟକ କେତେ ଗହଳି। ଚାଲ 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 ଚାଲ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବାବାଙ୍କର ମନ୍ଦିର। ତ ସାମ୍ନାରେ ହେଉଛି ବାବାଙ୍କ ମନ୍ଦିର, ଦେଖିପାରୁଥିବେ।
ବର୍ତ୍ତମାନ ମୁଁ ଏବେ ତିଲକ ଲଗାଉଛି। ଓମ୍ ନମଃ ଶିବାୟ। ତ ତିଲକ ଲଗେଇଦେଲି। कितना ହବା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ସେ ଭୀମପୋଲ ଅଛି, ଯେଉଁଟା କି ବାର୍ଡ଼ ଯେଉଁଟା 2013ରେ ଯେଉଁଟା ଆସିଥିଲା, ଯେଉଁ କେଦାରନାଥ ମନ୍ଦିରକୁ ବଞ୍ଚେଇଥିଲା। ଏଇଟା ହେଉଛି ସେ ଭୀମପୋଲ। ଦେଖିଥିବା କେତେ ବଡ଼ ବିଶାଳ ପଥର, ପୁରାପୁରି ମନ୍ଦିରକୁ ରକ୍ଷା କରିଥିଲେ। ତ ଦେଖିପାରୁଥିବେ ଏଇପଟୁ ହିଁ ସେ ବାର୍ଡ଼ଟା ଆସିଥିଲା, ପୁରାପୁରି ଟୋଟାଲ ରଖିଥିଲା କେଦାରନାଥକୁ ବଞ୍ଚେଇ ମାନେ ମନ୍ଦିରକୁ ରକ୍ଷା କରିଥିଲା ଏଇଟା। ତ ଦେଖିପାରୁଥିବେ ମୋ ପଛରେ କେତେ ଭକ୍ତ, ମୋ ପଛରେ ସେଇଟା ହିଁ ଅଛି। ତ ଏଠି ବି ସବୁ ସାରା ସବୁ ଟେଣ୍ଟ ଫେଣ୍ଟ ସବୁ ଲାଗିଛି, ଦେଖିପାରୁଥିବେ ସବୁ। ତ ଆମର ଦର୍ଶନ ସରିଗଲା। ତ ଏବେ ଯେଉଁ ସୁ ପିନ୍ଧିବୁ, ସୁ ପିନ୍ଧିଲା ପରେ ବାହାରିବୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ରଖୁଛି, ବାଏ ବାଏ।